ପୁରୀରେ ନକଲି ମହାପ୍ରସାଦ ବିକ୍ରି ଅଭିଯୋଗକୁ ନେଇ ଭକ୍ତ ମହଲରେ ତୀବ୍ର ଅସନ୍ତୋଷ। ମହାପ୍ରଭୁଙ୍କ ନାଁକୁ ନିନ୍ଦିତ କରିଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଏହାକୁ ନେଇ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। କିନ୍ତୁ ଏହି ପ୍ରସଙ୍ଗକୁ ନେଇ ସୁଆର ମହାସୁଆର ନିଯୋଗରେ ଦେଖାଦେଇଛି ଫାଟ। ସଭାପତି ଘଟଣାକୁ ନିନ୍ଦା କରିଥିବା ବେଳେ ସମ୍ପାଦକ କିନ୍ତୁ ନକଲି ମହାପ୍ରସାଦ ବିକ୍ରି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ନକଲି ମହାପ୍ରସାଦ ବିକ୍ରିକୁ ନେଇ ସୁଆର ମହାସୁଆର ନିଯୋଗରେ ଫାଟ। ନକଲି ମହାପ୍ରସାଦ ବିକ୍ରି ଖବରକୁ ସମ୍ପାଦକ ଖଣ୍ଡନ କରୁଥିବା ବେଳେ ସଭାପତି କିନ୍ତୁ ଘଟଣାର ଦୃଢ଼ ନିନ୍ଦା କରିବା ସହ ଥାନାରେ ଏତଲା ଦିଆଯାଇଥିବା କହିଛନ୍ତି। ପୁରୀ ଲୋକନାଥ ରୋଡ ପାଇକସାହି ସାପୁଆ ମଠ ସାମ୍ନାରେ ଏକ ଅସ୍ଥାୟୀ ଟେଣ୍ଟରେ ଗତକାଲି ମହାପ୍ରସାଦ ରନ୍ଧା ଯାଇଥିବା ବେଳେ ଏନେଇ ପ୍ରଥମେ ନ୍ୟୁଜ୍ 7 ଖବର ପ୍ରସାରଣ କରିଥିଲା, ଯାହାକୁ ନେଇ ଭକ୍ତ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଥିଲା। ସୁଆର ମହାସୁଆର ନିଯୋଗ ସଭାପତି ପଦ୍ମନାଭ ମହାସୁଆର ଘଟଣାକୁ ନିନ୍ଦା କରିବା ସହ ନିଯୋଗ ପକ୍ଷରୁ ଗତକାଲି ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଥିବା କହିଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନାମକୁ ନିନ୍ଦିତ କରିଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପଟେ କିନ୍ତୁ ନକଲି ଅବଢ଼ା ବିକ୍ରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ ନାରାୟଣ ମହାସୁଆର। ରନ୍ଧା କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ପଚରା ଉଚରା ବେଳେ ତାହା ମହାପ୍ରସାଦ ନୁହେଁ ବରଂ ଶଙ୍ଖୁଡ଼ି ଭୋଗ ବୋଲି ଜଣାପଡ଼ିଥିବା କହିଛନ୍ତି।
ଡାଲି, ଡାଲମା, ଅନ୍ୟ ତରକାରୀ ପତ୍ର ସବୁ ବିଭିନ୍ନ ପ୍ରକାର କରାଯାଇଥିଲା। ଏ ଟୋଟାଲି ମନ୍ଦିରର ଭାବନାକୁ ନଷ୍ଟ କରୁଛନ୍ତି, ଯାହାକି ଆମର ପରମ୍ପରା ସଂସ୍କୃତି। ଏ ହିନ୍ଦୁ ହେଇକିରି ହିନ୍ଦୁମାନଙ୍କୁ ମାନେ ଅନ୍ୟ ଧର୍ମ ପରି ଟ୍ରିଟ୍ କରୁଛନ୍ତି। ତେଣୁ ଏମାନେ ଯେଉଁ କରିଛନ୍ତି, ଏମାନେ ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମାଟି ହାଣ୍ଡିରେ ରାନ୍ଧିଥାନ୍ତୁ ତା ମାଟି ହାଣ୍ଡିରେ ରାନ୍ଧିଥାନ୍ତୁ, ହଣ୍ଡାରେ ରାନ୍ଧିକି କାହିଁ ତୁ ମାଟି ହାଣ୍ଡିରେ ଭର୍ତ୍ତି କଲୁ? ପ୍ରଥମ କଥା ସେଇଟା ତାର ସମ୍ପୂର୍ଣ୍ଣ ଭୁଲ ରହୁଛି। ଯଦି ସିଏ ତାକୁ ଜେଜେମାନ ତାକୁ ଯଦି ସେଇ ଟାଇପ୍ର କହିଥିବ ଯେ ମୋତେ କରିକି ଦେବୁ, ମୋତେ କୁଡ଼ିଆରେ ଘରକୁ ଦେବୁ, ତାହେଲେ ଜେଜେମାନ ଭିତରେ ଭୁଲ ରହୁଛି, ତା ନାଁରେ ବି ଏଫଆଇଆର ଦିଆହବ। ତୁ କେମିତି କହି କାହିଁ ନେଲୁ ବୋଲିକା ଜେଜେମାନ ଭିତରେ ଭୁଲ ରହୁଛି।
ଲୋକନାଥ ରୋଡ ପାଇକସାହି ସାପୁଆ ମଠ ସମ୍ମୁଖରେ ନକଲି ଅବଢ଼ା, ଡାଲି, ଡାଲମା, ମିଠା ଡାଲି, ଖଟା ଓ ତରକାରୀ ପ୍ରସ୍ତୁତ ହେବା ନେଇ ଅଭିଯୋଗ ହୋଇଥିଲା। ଗତକାଲି ସନ୍ଧ୍ୟାରେ ଏନେଇ ସୁଆର ମହାସୁଆର ନିଯୋଗ ତରଫରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ପୋଲିସର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଥାନାରେ ସେମାନେ ଦେଇଥିଲେ, ତାପରେ ରିପୋର୍ଟ ଆମକୁ ମାଗିଛନ୍ତି। ରିପୋର୍ଟ ସେଠୁ ଆସିଲା ପରେ ଆମେ ଯାହା ଏଥିରେ କିଏ ଅଛି, ଇନଭଲ୍ଭ ଅଛି, କ'ଣ ଅଛି, ରିପୋର୍ଟ ଆସିଲା ପରେ ଆମେ ଆକ୍ସନ ଜଣାପଡ଼ିବ ନିର୍ଦ୍ଦିଷ୍ଟ ଭାବରେ କିଏ କରିଛନ୍ତି, ତାଙ୍କ ଅଗେନଷ୍ଟରେ ଆକ୍ସନ ହେବ। ଏମିତି case has to prove ହେଲା ପରେ ଆମ ପାଖକୁ ଆସିଲେ ଆମେ ରିପୋର୍ଟ ଉପରେ କାର୍ଯ୍ୟାନୁଷ୍ଠାନ ନେବୁ।
ସୁଆର ମହାସୁଆର ନିଯୋଗ ସଭାପତି ଏବଂ ସମ୍ପାଦକଙ୍କ କଥାରେ ତାଳମେଳ ରହୁନଥିବାରୁ ନିଯୋଗ ମଧ୍ୟରେ ଫାଟ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଘଟଣାରେ କିଛି ଅସାଧୁ ସେବାୟତଙ୍କ ସମ୍ପୃକ୍ତି ଥାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ତାକୁ ହିଁ ଜଗନ୍ନାଥ ପ୍ରେମୀଙ୍କ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହିତ ଚନ୍ଦ୍ରଶେଖର ପାତ୍ର ଏବଂ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।